ମାଆଙ୍କ ବିଷୟରେ ଆମେ କ'ଣ କହିବୁ? ସେ ମା, ମା ପରମେଶ୍ୱରୀ, ମା ଜଗତଜନନୀ, ମା କରୁଣାମୟୀ, ହେ ମା ମଙ୍ଗଳମୟୀ, ମା ମଙ୍ଗଳା, ମାନେ କ'ଣ କହିବି? କି ଅପରୂପ ସୁନ୍ଦର ମାନେ ଦୃଶ୍ୟ। ଭିତରୁ ଆପଣ ବିଶ୍ୱାସ କରିବେନି, ଭିତରୁ ଛାଡ଼ିକି ଆସିବାକୁ ମନ ହେଉନଥାଏ। ଏତେ ସୁନ୍ଦର ଦୃଶ୍ୟ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦେଖିଛି। ଆଗରୁ ବି ବହୁତ ଥର ଆସିଛି, ଥରେ ଦୁଇଥର ଆସିଛି, କିନ୍ତୁ ଏଇଭଳିଆ ଦର୍ଶନ, ଏଇଭଳିଆ ମାଆଙ୍କ ଅପରୂପ ଦର୍ଶନ ମାନେ ମୁଁ ମାନେ ମୋ ଜୀବନରେ ବୋଧହୁଏ ପ୍ରଥମ ଥର ପାଇଲି।
ସେ ମାଆଙ୍କର ଯୋଗ ଥିଲା ବୋଲି ଆମେ ଆଜି ଆସିକି ଦର୍ଶନ କରିପାରିଲୁ। ଆମେ ତ କିଛି ଜାଣିନୁ କେଉଁ ବେଶ କେଉଁ ଦିନ କ'ଣ ହୁଏ। ଆଜି ଆସିଲା ବେଳକୁ ଦେଖିଲା ବେଳକୁ ମାଆଙ୍କର ସିଂହବାହିନୀ ରୂପ, ଏମିତି ଦର୍ଶନ ମାନେ ଆମେ ଫଟୋରେ ଦେଖୁ, କିନ୍ତୁ ଏମିତି ଦର୍ଶନ କରିକି ଏତେ ମନ ହେଇଗଲା, ଦେହ ମୋର ଶିହରଣ ହେଇଯାଉଛି। କ'ଣ କହିବି ଆଉ, କିଛି କହିବାର ଭାଷା ବି ନାହିଁ ଏତେ।
ମା କିଭଳି ଭାବରେ ବେଶ ହେଇଛି? ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହେଇଛି ସିଂହ।
ସିଂହ ଉପରେ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ ହେଇକି ବସିଛନ୍ତି ମା।
ଆଜି ପବିତ୍ର ଏଇ କାକଟପୁର ମା ମଙ୍ଗଳାଙ୍କ ପୀଠରେ ନିର୍ଦ୍ଦିଷ୍ଟ ସମୟରେ ନୀତିକାନ୍ତି ମାଙ୍କର ସରିଛି। ଭୋରୁ ଯାହା ନୀତି ନିର୍ଦ୍ଧାରଣ କରାଯାଇଥିଲା, ସେ ନୀତିକି ଆଧାର କରାଯାଇ ପୂଜାପଣ୍ଡା ଏବଂ ସେବାୟତମାନେ ଏବଂ ପାଳିଆ ସେବକ ତାଙ୍କର ନୀତିକୁ ସୁଚାରୁ ରୂପେ ସମାପନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ନିର୍ଦ୍ଦିଷ୍ଟ ସମୟରେ ଭକ୍ତମାନଙ୍କ ପାଇଁ ଆଜି ଯେଉଁ ସିଂହବାହିନୀ ବେଶର ମାଆଙ୍କର ସଜ୍ଜିତ କରାଯାଇଛି, ତା ଦ୍ୱାର ଖୋଲାଗଲାଣି। ମୁଁ ପ୍ରଥମେ ଦର୍ଶନ କଲା ପରେ ଭକ୍ତମାନେ ଧାଡ଼ି ବାନ୍ଧିକି ଦର୍ଶନ କରୁଛନ୍ତି। ଆଜି ସିଂହବାହିନୀ ବେଶକୁ ସେମାନେ ଅବଲୋକନ କରୁଛନ୍ତି।